ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଯୁବ ସାମ୍ବାଦିକ ଅରୁଣ ବେହେରାଙ୍କୁ ଗାଡ଼ି ଚଢ଼େଇ ହତ୍ୟା ଉଦ୍ୟମ ଘଟଣାରେ ଅଭିଯୁକ୍ତ ମନୋଜ ମହାନ୍ତଙ୍କୁ କରଞ୍ଜିଆ ପୋଲିସ ଠାକୁରମୁଣ୍ଡାରେ ଲୁଚି ରହିଥିବା ଖବର ପାଇ ଗିରଫ କରିଛି। ଗତ 17 ତାରିଖରେ ଯୁବ ସାମ୍ବାଦିକ ଅରୁଣ ବେହେରା ଓ ତାଙ୍କ ସାଙ୍ଗମାନେ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ନିକଟରେ ଥିବା ରାଜିଆ ବେହେରାଙ୍କ ଚାହା ଦୋକାନକୁ ଚାହା ପିଇବାକୁ ଯାଇଥିଲେ। ଦୋକାନ ସମ୍ମୁଖରେ ଫୋନ୍ରେ ନିଜ ସାଙ୍ଗଙ୍କ ସହିତ କଥା ହେଉଥିବା ସମୟରେ କରଞ୍ଜିଆ ଥାନା ଝାଡ଼ଡୁମୁରିଆ ଗ୍ରାମର ମନୋଜ ମହାନ୍ତ ନିଜ କାର ନମ୍ବର OD 11L 4448ରେ ଅରୁଣଙ୍କୁ ପଛପଟୁ ଧକ୍କା ଦେଇଥିଲା। ଗାଡ଼ି ଧକ୍କାରେ ଅରୁଣ ତଳେ ପଡ଼ିଯାଇଥିଲେ। ତଳୁ ଉଠି ଅରୁଣ ଗାଡ଼ି ଚଳାଉଥିବା ମନୋଜକୁ କାହିଁକି ଧକ୍କା ଦେଲ ବୋଲି ପଚାରିବାରୁ ହଠାତ୍ ମନୋଜ ମହାନ୍ତ ଉତ୍ତ୍ୟକ୍ତ ହୋଇ ସାମ୍ବାଦିକ ଅରୁଣ ବେହେରାଙ୍କୁ ସହିତ ଯୁକ୍ତିତର୍କ ସହିତ ଝଗଡ଼ା କରିଥିଲେ। ମନୋଜ ଉତ୍ତ୍ୟକ୍ତ ହୋଇ ଅରୁଣଙ୍କୁ ନିଜ କାର୍ ଚାବି ଧରି ଜୀବନରେ ମାରିଦେବାକୁ ଧମକ ଦେବା ସହିତ ଅରୁଣଙ୍କୁ ଜାତିଆଣ ମନ୍ତବ୍ୟ ଦେଇଥିଲା। ନିକଟରେ ଥିବା ଲୋକମାନେ ଉଭୟଙ୍କୁ ଛଡ଼ାଇ ଦେଇଥିଲେ। ପୁଣି ମନୋଜ ନିଜ କାର୍ ପଛାଇ ଦ୍ରୁତ ଗତିରେ ଆଣି ରାଜିଆଙ୍କ ଦୋକାନ ସମ୍ମୁଖରେ ଠିଆ ହୋଇଥିବା ଅରୁଣଙ୍କ ଉପରେ ପଛପଟୁ ଚଢ଼େଇ ମାରିଦେବାକୁ ଉଦ୍ୟମ କରିଥିଲେ। କାର୍ ଧକ୍କାରେ ଅରୁଣ ଦୋକାନ ଭିତରକୁ ଛିଟିକି ପଡ଼ିବାରୁ ତାଙ୍କ ଅଣ୍ଟା ଓ ହାତରେ ଆଘାତ ଲାଗିଥିଲା। ଗାଡ଼ିଟି ଦୋକାନ ଭିତରକୁ ପଶିବା ଦ୍ୱାରା ଦୋକାନଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଅରୁଣ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇବା ପରେ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ କରଞ୍ଜିଆ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରି ଆଜି ଅଭିଯୁକ୍ତକୁ ଗିରଫ କରିଛି। କରଞ୍ଜିଆର ସାମ୍ବାଦିକମାନେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ କରଞ୍ଜିଆ ପ୍ରେସ୍ କ୍ଲବର ସମ୍ପାଦକ କନ୍ୟାଜୁନ ସାହା, ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ସହ ସମ୍ପାଦକ ପାର୍ଥ ପ୍ରସନ୍ନ ମିଶ୍ର, ଅଶୋକ ସାହୁ, ଦୀପକ ମହାନ୍ତ, ସତ୍ୟବ୍ରତ ବେହେରା, ବି ଦିବ୍ୟେନ୍ଦୁ ଶେଖର, ସୁମନ୍ତ ମହାନ୍ତ, ଜିତେନ୍ଦ୍ର ରାଜଙ୍କ ସହିତ ଅନ୍ୟ ସାମ୍ବାଦିକମାନେ ଥାନାରେ ପହଞ୍ଚି ତୁରନ୍ତ ଦୋଷୀଙ୍କ ଗିରଫ କରିବାକୁ ଦାବି କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।